ଶିଶୁ ବିଦ୍ୟା ମନ୍ଦିର ମୋହନା। ମୁଁ ଶିଶୁ ବାଟିକା ଆଚାର୍ଯ୍ୟ। ଆଜି ବୋଧ ଶ୍ରେଣୀର ଆସ ଗପ ଶୁଣିବା ବହିର ଏକ ଗପ କହିବି, ଭକ୍ତ ମୟୂର। ଆପଣମାନେ ଆପଣମାନଙ୍କ ଶିଶୁମାନଙ୍କୁ ସାଙ୍ଗରେ ନେଇ ଗପ କୁହନ୍ତୁ, ସେମାନେ ଖୁସି ହେବେ। କ'ଣ ହେଇଛି, ଥରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ 14 ବର୍ଷ ବନବାସ ବାହାରି ପଡ଼ିଲେ। ତ ସେତେବେଳେ କ'ଣ ହେଇଛି, ମାତା ସୀତା ବାଟରେ ଯାଉ ଯାଉ ଦେଖିଲେ ଗୋଟେ ସୁନ୍ଦର ଗଛଟିଏ। ସିଏ ସେ ଗଛ ତଳେ ରହିବା ପାଇଁ ଇଚ୍ଛା କଲେ। କିଛି ଦିନ ରହିବା ବୋଲି କହିବାରୁ ଲକ୍ଷ୍ମଣ କ'ଣ କଲେ ନା ଡାଳପତ୍ର ସଂଗ୍ରହରେ ଲାଗି ପଡ଼ିଲେ। ସେତେବେଳେ ମାତା ସୀତାଙ୍କୁ ବେଶୀ ଶୋଷ ଲାଗିଲା। ତ ସେ କହିଲେ ଯେ ମୋତେ ଭାରି ଶୋଷ ଲାଗୁଛି। କହିବାରୁ ଲକ୍ଷ୍ମଣ ପାଣି ଆଣିବାକୁ ବାହାରିଲେ ସତ, କିନ୍ତୁ ଯେଉଁ ପଟେ ନଦୀ ଅଛି ସେପଟେ ନ ଯାଇ ସେ ବିପରୀତ ଦିଗ ପଟେ ଯାଉଥିଲେ। ତ ଯେଉଁ ସୁନ୍ଦର ଗଛ ଥିଲା, ସେ ଗଛ ଡାଳରେ ମୟୂରଟିଏ ବସିଥିଲା। ସେ ମୟୂର ସବୁ ଦେଖୁଥାଏ, ଶୁଣୁଥାଏ। ତ ସେ ଉଡ଼ି ଆସି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ଆଗରେ ଠିଆ ହେଲା। ତ ସେ କ'ଣ କଲା, ତା ଶରୀରରୁ ଗୋଟେ ପୁଚ୍ଛ କାଢ଼ି ପ୍ରଭୁ ରାମଚନ୍ଦ୍ର ଓ ସୀତାମାତାଙ୍କ ଆଗରେ ପକାଇଦେଲା। ପ୍ରଭୁ ରାମଚନ୍ଦ୍ର ଏସବୁ ଦେଖି ସେ କିଛି ବୁଝିପାରିଲେନି। ତ ଏମିତି ଗୋଟିଏ ଗୋଟିଏ ପୁଚ୍ଛ କାଢ଼ି କାଢ଼ି ରାସ୍ତାରେ ସେ ପକାଉଥାଏ, ଆଉ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଆଗକୁ ଆଗକୁ ଯାଉଥିଲେ। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବଡ଼ ନଈଟିଏ। ମାତା ସୀତା ସେ ନଈରୁ ପାଣି ପିଇ ତାଙ୍କର ଶୋଷ ମେଣ୍ଟେଇଲେ। ସେତେବେଳେ ଦେଖିଲେ ରାମଚନ୍ଦ୍ର ଯେ ମୟୂରର ଶରୀରରୁ ପୁଚ୍ଛ ଗୁଡ଼ାକ ସେ କାଢ଼ି କାଢ଼ି ପକାଉଥିବାରୁ ରକ୍ତାକ୍ତ ହେଇଯାଇଛି। ତାକୁ ପାଖକୁ ଆଣି ତାକୁ ସେବା ଯତ୍ନ କରି ପୋଛାପୋଛି କଲେ ଏବଂ କହିଲେ ଯେ ତମେ ମାତା ସୀତାଙ୍କ ଶୋଷ ମେଣ୍ଟେଇବା ପାଇଁ କେତେ କଷ୍ଟ ପାଇଲ। ତ ମୁଁ ତୁମକୁ ଆର ଜନ୍ମରେ ତ ସବୁଦିନ ପାଇଁ ମନେ ରଖୁଥିବି, ମନେ ରଖିବା ପାଇଁ ତୁମ ପୁଚ୍ଛକୁ ମୁଁ ମୋ ମସ୍ତକରେ ଧାରଣ କରିବି। ଏହା କହିବାରୁ ମୟୂର ବହୁତ ଖୁସି ହୋଇ ନାଚି ଉଠିଲା। ତ ଆର ଜନ୍ମରେ ଦ୍ୱାପର ଯୁଗରେ ପ୍ରଭୁ ରାମଚନ୍ଦ୍ର କୃଷ୍ଣ ଅବତାର ଧାରଣ କରି ଆଉ ମୟୂରର ପୁଚ୍ଛକୁ ମୁଣ୍ଡରେ ଧାରଣ କରିକି ରହିଲେ। ଏହିପରି ଭାବେ ଆପଣମାନେ ଶିଶୁମାନଙ୍କୁ ଅଭିନୟ ମାଧ୍ୟମରେ, ଚିତ୍ର ମାଧ୍ୟମରେ ସାଙ୍ଗରେ ବସେଇ, ପାଖରେ ବସେଇ କୁହନ୍ତୁ, ଶିଶୁମାନେ ଖୁସି ହେବେ। ଧନ୍ୟବାଦ।